ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ରୁଦ୍ର ଅର୍ପିତା। ମୁଁ ଆସିଯାଇଛି ମୋ ଶାଶୁ ଘରକୁ, ଯେଉଁଟାକି ମୋ ଭ୍ଲଗ୍ରେ ଭିଡ଼ିଓରେ କେବେ ଆଣିନଥିଲି। ଭୁବନେଶ୍ୱରରେ ହିଁ ଶାଶୁଘର। ଆଉ ମୁଁ ଆସିଛି ସାମ୍ବ ଦଶମୀ ପୂଜା କରିବା ପାଇଁ। ଆଉ ଇଭିନିଂ ଟାଇମ୍ରେ ପହଞ୍ଚିଲି। ପହଞ୍ଚିଲା ପରେ ମାନେ ଏଇଟା ବସିଛି ରାମ ତା ଜେଜେବାପା ସହିତ, ସେ ଦାଦୁ ବୋଲି ଡାକେ, ତା ଦାଦୁ ସହିତ ବସିଛି ଆଉ ଯାତ୍ରା କରୁଛି, ବିସ୍କିଟ୍ ଖାଇ ଖାଇ ପକଉଛି। ଏ ପାଣି ପିଇବୁ କି?
ପାଣି ପିଇବୁ?
ହେନ୍ତି ଷ୍ଟାଇଲ୍ କର ନା, ଭଲସେ ଖା, ଭଲସେ ଖା ଧନ। ଏତିକି ମାଡ଼ୁଆ ଗୁଣ ଯାକ ତୋର ଅଛି। ଦାଦୁ ଖୁସି ହଉନାହାନ୍ତି? କିଏ ଖୁସି ହଉନାହାନ୍ତି? ଏଇଟା ସାମ୍ବ ଦଶମୀ ଆଉ ଯେଉଁଟା ସୁଦଶା ବ୍ରତ ଗୋଟେ ଦିନରେ ପଡ଼ିଥିଲା। ସକାଳୁ ସକାଳୁ ଉଦୟ ପୂଜା କରାହେଉଛି, ସୂର୍ଯ୍ୟଙ୍କୁ ବସା ହେଇକି ସୂର୍ଯ୍ୟଦେବଙ୍କୁ ଭୋଗ ଲାଗିଛି, ମୁଆଁ ନଡ଼ିଆ ମୋ ଶାଶୁ ପୂଜା କରୁଛନ୍ତି ଆଉ ମିଶିକି ଦୁଇ ଜଣ ପୂଜା କଲୁ। ଆଉ ମୋର ତ ଏତେ କିଛି ସୁଟ୍ ମୁଁ କରିପାରିନି ସକାଳୁ, ପରେ କରିଦେଲେ ମୋର ନଣନ୍ଦ ଆଉ ଶାଶୁଙ୍କର ମୁଁ କରିଦେଇଛି। ଏଇଟା ପୂଜା ସରିଲା ପରେ ଶାଶୁ ବୋହୂ ଯାଉଛୁ। ମୋ ଶାଶୁ ଦିଅନ୍ତି ଚାଉଳ ପାରାମାନଙ୍କୁ, ତ ସିଏ ଯାଉଛନ୍ତି, ମୋତେ କହିଲେ ଆସ ଦେଖିବା ମୁଁ କେମିତି ପାରାମାନଙ୍କୁ ଚାଉଳ ଦେଉଛି। ତ ମୁଁ ମଧ୍ୟ ଚାଲିଲି ତାଙ୍କ ସହିତ ପାରାମାନଙ୍କୁ ଚାଉଳ ଦେବାକୁ। ଆଉ ଏଇଟା ମାନେ ପହଞ୍ଚିଲି ଯେଉଁଦିନ ମୁଁ ସେଠି ଇଭିନିଂ ଟାଇମ୍ରେ, ରାତିରେ କିଛି ଆଉ ଉଠେଇନି। ଆଉ ତା ପରଦିନ ସକାଳୁ ଟିକେ ଟିକେ ପୂଜାର ଯାହା କିଛି ମୁଁ ଉଠେଇ ପାରିଲି ଉଠେଇଛି। ଆଉ ଏଇଟା ହେଲି ମୁଁ ଫ୍ରଣ୍ଟ କ୍ୟାମେରାରେ ଦେଖେଇଦେଲି। ଆଉ ଆସିକି ମୁଁ ପୂଜା ସରିଲା, ସକାଳର ପୂଜା ସରିଗଲା, ତ ମୋ ଶ୍ୱଶୁରଙ୍କ ପାଇଁ ମୁଁ ନାଲି ଚା ଟିକେ ବସଉଛି। ଆଉ ଘରର କିଛି ଆଉ ମାନେ ସବୁଆଡ଼େ ମୁଁ ଟିକେ ବୁଲେଇକି ଦେଖେଇ ପାରିଲିନି। ବହୁତ ସୁନ୍ଦର ହେଇଛି ଘରଟା, ମୋ ଶାଶୁ ଘର ଏଇଟା। ଆଉ ନେକ୍ସଟ କେବେ ବି ମୁଁ ଗଲେ ପୁରା ଘରଟା ଆଉ ଥରେ ଉଠେଇକି ଷ୍ଟାର୍ଟିଂରୁ ଇଏ କରିବି, କାହିଁକିନା ଛୁଆ ଏତେ ଝାମେଲା କଲା, ଫାଷ୍ଟ ପହଞ୍ଚିଲା ପରେ ଏତେ ବଦମାସ ହେଲା ଯେ କିଛି ଆଉ କରିହେଲାନି, କେବଳ ତାକୁ ହିଁ ଅନେଇକି ରହିଗଲୁ ଆମେ। ଏତେ ଦୁଷ୍ଟ, ଏତେ ଦୁଷ୍ଟ ହେଲା ଯେ। ଏଇଥିରେ ଏକା ଛେଚା ହଉଛି ପରା, ଏଇ ଯୋଉ ଏଇ ଛେଚାଟାରେ।
ସେଇଟା ଧରାଧରି କରେ। ହଁ।
ପଛରେ ଆପଣ ଦେଖନ୍ତୁ ମନ୍ଦିର ତିଆରି ହେଇଛି ୟେଲୋ କଲରରେ ଯେଉଁଟା, ସେଟା ଘରର ପୂଜା ରୁମ୍।
ତିନିଟା ଯାକ ଧରି ପଳେଇଲା।
ପ୍ଲାଏରେ ବନା ହେଇଛି ଗୋଟେ ଜାଗା, ଆଉ ସେଥିରେ ମନ୍ଦିର ବି ତିଆରି ହେଇଛି। ପୂଜା ସାମଗ୍ରୀ, ଠାକୁର ସମସ୍ତଙ୍କ ପାଇଁ ସୁବିଧା କରାହେଇଛି। ଆଗକୁ ମୁଁ ଭିଡ଼ିଓରେ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଏମିତି ନାଲି ଚା ପାଇଁ କୋଉ ପର୍ଟିକୁଲାର କପ୍ ଅଛି ନା ଯୋଉଟା ହେଲେ? ମୁଁ ବନଉଛି ଆଉ ଥରେ କ୍ଷୀର ଚା ଏଠି।
ମୁଁ ଲଗେଇନି, ମନ ନାହିଁ।
ଏ ଯାକ ସବୁ ପିଠା ପଣା ତିଆରି ଚାଲିଛି। ସେ ଘଡ଼ଘଡ଼ା ତରକାରୀ ପାଇଁ ସିଝା ହେଇକି ପରିବା ଥୁଆ ହେଇଛି। ଏ ଯାକ ଯାହା ଯାହା ମାନସିକ ଥାଏ ତାର ଆକୃତି ବିକୃତି ଯାହା ଦେଖୁଛନ୍ତି ଆପଣ ସେପ୍ ଯାକ, ଏସବୁ ମାନସିକ ହିସାବରେ ଅଲଗା ଅଲଗା ଜିନିଷ, ଯେମିତି ରାମ ପାଇଁ ଦାନ୍ତ, ଏସବୁ ବହୁତ ଅଲଗା ଅଲଗା ଜିନିଷ ସବୁ ଭୋଗ ଲାଗେ, ତ ସେସବୁ ତିଆରି କରୁଥିଲି। ଆଉ ଏପଟେ ପୂଜା ଆମର ଚାଲିଛି।
ପୁରକୁ ପ୍ରେରଣ କରି ବିମାନରେ ବସି ଶ୍ରୀକୃଷ୍ଣଙ୍କର ଅନ୍ତଃପୁରରେ ପ୍ରବେଶ କଲେ। ରୁକ୍ମଣୀ ଓ କୃଷ୍ଣ ପ୍ରଦ୍ୟୁମ୍ନଙ୍କୁ ଦେଖି ଅନ୍ଧ ଚକ୍ଷୁ ପାଇଲା ପରି ଆନନ୍ଦ ବିରିଧିରେ ମଜିଗଲେ। ପ୍ରଦ୍ୟୁମ୍ନ ସାମ୍ବର ଆଉ ଗୋଟେ ଥର ବାଡ଼, ବାସ୍ ହେଲା, ସେ ଥାଉ।
ଥାଉ ଥାଉ।
ତ ଦେଖିଦିଅନ୍ତୁ ଆମର ଭୋଗ ଯାହା ଯାହା ହେଇଥିଲା। ଠାକୁର ବସିଛନ୍ତି, ତାଙ୍କ ପାଖରେ ଥୁଆ ହେଇଛି ଭୋଗ, ହାଣ୍ଡି ସହିତ ଘଡ଼ଘଡ଼ା ତରକାରୀ, ମୋ ନଣନ୍ଦଙ୍କର ଆଉ ମୋର ଶାଶୁ ବୋହୂଙ୍କର ଭୋଗ ସବୁ ଯାକ ଥୁଆ ହେଇଛି। ଯିଏ ଯାହାର ପିଲା ପାଇଁ ଯାହା ମାନସିକ କଲା, ସବୁ ସାମଗ୍ରୀ ସବୁ ପୂଜା ହେଉଛି। ତ ଏଇ ହିସାବରେ ଆମେ ବହୁତ ବଢ଼ିଆ ହିସାବରେ ପୂଜାଟା କଲୁ, ବହୁତ ଭଲରେ ସାମ୍ବ ଦଶମୀ ପାଳନ କଲୁ। ଆଉ ଦେଖନ୍ତୁ, ଫଳମୂଳ ଭୋଗ ରାଗ ସବୁ ଅଛି। ଆଉ ଏମିତି।
ମୁଣ୍ଡିଆ ମାରିନି କି?
ମୁଣ୍ଡିଆ ମାରିଦେ।
ବାବା କହିଲେ କହିବାକୁ ମନା
ତୋର ଭାତ ଫାତ ବସେଇଛୁ ପରା।
ଦଉଛି ଦଉଛି, ପିଜୁଳି ଦଉଛି, ରହିଥା, ପିଜୁଳି ଦଉଛି।
9, 10.
ଚାଲ ଚାଲ, ବ୍ରୋକୁ ଖୋଜ, ବ୍ରୋକୁ ଖୋଜ। ବ୍ରୋ କୁଆଡେ ଗଲା? ବ୍ରୋ କାଇଁ?
ବ୍ରୋ କାଇଁ? ବ୍ରୋ କାଇଁ?
ଡାକ।
କାଇଁ କାଇଁ?
ଆଉଥରେ ଯା, ଆଉଥରେ ଯା, ଆଉଥରେ ଯା। ମାମା କରିବନି, ଏବେ କରୁଛନ୍ତି, ମୁଁ ଯାଇ ପିଠା କରିବି।
ର ର, ସେ କହିସାରୁ, ସେ
ଚିକିରି ଚିକିରି କଲେ।
କାଇଁ କାଇଁ? ହେଇଠି କ୍ଲାପ୍ କିଏ କଲା?
ବ୍ରୋ।
କ୍ଲାପ୍ କିଏ କଲା?
ବ୍ରୋ ଖୋଜେ।
ସାଇ ଟିକେ ଟିକେ ଡାକିଲେ ତ ସେ
ନାଇଁ ନାଇଁ ନାଇଁ।
ନାଇଁ, ତାକୁ ନ ବତେଇଲେ ଜାଣିପାରୁନି।
ନ ଡାକିଲେ ସେ ଜାଣିପାରୁନ, ନୂଆଟା ନା ସେ ଏବେ।
ଜାଗା ନୂଆ ଅଛି।
ଜାଗା ନୂଆ ନା।
ସେପଟେ ଖୋଜି ଖୋଜି ଖୋଜ ଖୋଜ ଖୋଜ। ହେଇଟି ହେଇଟି, କଣ ଗୋଟେ ଏକ୍ସାଇଟମେଣ୍ଟ କରି ସାଉଣ୍ଡ ଗୋଟେ କର ତାକୁ।
ଏଠି ଶାଶୁ, ନଣନ୍ଦ, ବୋହୂ ସନ୍ଧ୍ୟା ସମୟରେ ବସିକି ପିଠା ତିଆରି ଚାଲିଛି, ତା ସହିତ ଚାଲିଛି ଆଲୋଚନା, ଇଆଡ଼ୁ ସିଆଡ଼ୁ ଗପ ଆଉ ଗସିପ୍ କରି କରି ଆମେ ପିଠା ତିଆରି କରିଚାଲିଛୁ। ବଳକା ଜନ୍ତୁଣି ଯାକ ସବୁ ସାରିଲୁ। ଆଉ ସନ୍ଧ୍ୟା ସମୟରେ ରାମ ଖେଳୁଥିଲା ତା ଭାଇ ସହିତ, ମୋ ନଣନ୍ଦଙ୍କ ପୁଅ, ମୋ ଭଣଜା ସିଏ, ତାଙ୍କ ସହିତ ଖେଳାଖେଳି କଲା। ଆଉ ଆଜିର ଦିନଟା ଏଥିରେ ସରିଲା।
ଏବେ ଆମେ ଯାଉଛୁ ଘରକୁ। ନାକରେ ଲାଗିଯାଇଛି, ମୋ ଧନକୁ ବାନ୍ତି ହେଇଗଲା ଟିକେ। ତ ଏବେ ଆମେ ଯାଉଛୁ ଘରକୁ କାରରେ। ଆଉ ରାସ୍ତାରେ ହେଇଗଲା ଟିକେ ବାନ୍ତି, ମୋ ଧନର ଡ୍ରେସ୍ରେ ପଡ଼ିଗଲା, ମାମାର ଡ୍ରେସ୍ରେ ପଡ଼ିଗଲା, ଟିକେ ବାନ୍ତି ହେଇଗଲା। ଏବେ ଘରେ ପହଞ୍ଚିଯିବା ଆମେ, ଡ୍ରେସ୍ ଚେଞ୍ଜ କରିଦେବା। ଆଉ ସକାଳୁ ମୁଁ କିଛି ବି ଆଉ ଉଠେଇ ପାରିନି, ସାଉଣ୍ଡ ହେଉଛି, ଘରକୁ ଗଲେ କଥା ହେବା। ଫ୍ରେଣ୍ଡସ୍ ମାନେ, ମୁଁ ଆସିକି ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଜି ହେଉଛି ମାଛ ଭାଜି ଦେଇଛି ଆଉ ଏବେ ମସଲା ବି ବାଟି ଦେଇଛି, ମୁଁ ତରକାରୀ କରିଦେବି। ରାମକୁ ପୋଛାପୋଛି ଟିକେ କରିଦେଲି, ଟିକେ ଥଣ୍ଡା ଆସିଛି, କାହିଁକିନା ଡାଇରେକ୍ଟ ପବନ ବାଜିଲା ଯିବା ଆସିବା ଟାଇମ୍ରେ, ତ ଟିକେ ଥଣ୍ଡା ଅଛି। 2 ଦିନ ହେଲା ଟିକେ ବୁଲାବୁଲି ହେଇଯାଇଛି ତାର, 2-3 ଦିନ ହେଲା। ତ ତାକୁ ମୁଁ ଗାଧୁଆ ପାଧୁଆ କରିନି, ପୋଛାପୋଛି କରିଦେଲି। ତା ବାବା ଯାଇଛନ୍ତି କାମରେ। ଆଉ ହଁ ଥା ଯାଉଛି। ଆଉ ମାନେ ଏମିତି ଡାଇରେକ୍ଟଲି ମୁଁ କଥା ହେଇକି କିଛି ଆଉ ଭିଡ଼ିଓ କରିପାରୁନି। ରିଜନ୍ ହେଲା ଫାର୍ଷ୍ଟ, କାହିଁକିନା ଏନଗେଜ୍ ରହୁଛି ଯେତେବେଳେ, ଇଆଡ଼େ ସିଆଡ଼େ ରହୁଛି, ତ ଏମିତି ଧରି ଧରି ବୁଲି ବୁଲି କହିବାଟା ମୋତେ ଇଜି ଲାଗୁନି। ରାଦର ଦେନ୍ ମୁଁ ସୁଟ୍ କରିଦିଏ ଆଉ ଭଏସ୍ ଓଭର୍ ଦେଇଦିଏ। ଆଉ କଥା ହେଇନଥିଲି ଆପଣମାନଙ୍କ ସହିତ ଡାଇରେକ୍ଟଲି। ମୁଁ ତ ଭାବିଲି ଏମିତି ଡାଇରେକ୍ଟଲି ଗୋଟେ ଭିଡ଼ିଓ କରିଦିଏ, ଫ୍ରି ବି ଅଛି। ଆଉ ଛୋଟ ଛୋଟ କ୍ଲିପ୍ ଯାକ ଯାହା ଯାହା ମୁଁ ସୁଟ୍ କରିଛି, ସେସବୁ ଆଡ଼୍ କରିକି ମୁଁ ପକେଇ ଦେଇଛି। ଫୋନ୍ ବି ମୋର ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ଖରାପ ହେଇଯାଇଛି, ତ ସ୍କ୍ରିନ୍ ଟିକେ ମାଡ଼ ହେଇଯାଇଛି, ରାମ ଫିଙ୍ଗି ଦେଇଥିଲା ବୋଲି। ତ ଏମିତି ଫ୍ରଣ୍ଟରେ ଧରିଲେ ନା ଟିକେ ଥରେ ଥରେ ସାଇଡ଼୍ ସାଇଡ଼୍ ଯାକ ଦେଖିବେ, ମାର୍କ କରିବେ, ବ୍ଲାକ୍ ହେଇଯାଏ। ବ୍ୟାକ୍ କ୍ୟାମେରାରୁ ଏତେ ପ୍ରୋବ୍ଲେମ୍ ଆସେନି, ଫ୍ରଣ୍ଟ କ୍ୟାମେରାରେ ଟିକେ ପ୍ରୋବ୍ଲେମ୍ ଆସେ। ତ ଏଇଟା ହିଁ କଥା। ଆଉ ଆସିଗଲି ମୁଁ ଘରୁ, ଆଜି କିଛି ସୁଟ୍ କରିନି ପୁରା ଦିନରେ। ଆଉ ସକାଳୁ ଉଠିକି ରେଡ଼ି ଫେଡ଼ି ହେଇକି ଜଳଖିଆ ପତ୍ର କରିକି ଛୁଆକୁ ଖୁଆଇକି ବାହାରିକି ଆସିଗଲି, ଆଉ କିଛି ଆଉ ସୁଟ୍ କରି ହେଲାନି ସକାଳୁ ସକାଳୁ। ଏ ଭିଡ଼ିଓଟାକୁ ବେଶୀ ଆଉ ଲମ୍ବା କରୁନି, ଏ ଭିଡ଼ିଓଟାକୁ ଏଠି ହିଁ ଏଣ୍ଡ କରୁଛି। ଅଲଗା ଭିଡ଼ିଓରେ ଆଉ ଥରେ ଦେଖାହେବା।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି ଭିଡ଼ିଓ ତାହେଲେ ଦେଖନ୍ତୁ, ନୋଟିଫିକେସନ୍ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ଆଇକନ୍କୁ ମାରିଦେବେ। ଯଦି ଆପଣଙ୍କୁ ମୋର ସର୍ଟସ୍ ଯାକ ଯାହା ମୁଁ ଶାଢ଼ୀ ଯାକର ଛାଡ଼ୁଛି ୟା ଫିର୍ ମୋର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଯେତେବେଳେ ବି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରେ, ସର୍ଟସ୍ ହଉ କେମିତି ଫୁଲ୍ ବ୍ଲଗ୍ ହଉ, ଆପଣମାନଙ୍କ ପାଖକୁ ଡାଇରେକ୍ଟ ନୋଟିଫିକେସନ୍ ଯିବ। ସେଥିପାଇଁ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯେତିକି ମୋର ନୂଆ ସବସ୍କ୍ରାଇବର 1 ମନ୍ଥ ଭିତରେ ହେଇଛନ୍ତି, ସମସ୍ତେ କିଛି ନା କିଛି କମେଣ୍ଟ କରନ୍ତୁ, ହାଏ ବୋଲି ଲେଖନ୍ତୁ ୟା ଫିର୍ କେଉଁ ଜାଗାରୁ ସେତିକି ବି ଲେଖନ୍ତୁ। ତ ଆଉ ଟିକେ ମୋତେ ଇଚ୍ଛା ବି ହେବ ଯେ କିଏ କିଏ ନୂଆ ସାଙ୍ଗମାନେ ମୋତେ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ କି ସେମାନେ ସବସ୍କ୍ରାଇବ୍ କରିଛନ୍ତି ଇମିଡ଼ିଏଟ୍ 1 ମନ୍ଥ ଭିତରେ, ତ ମୋତେ ବି ବହୁତ ଖୁସି ଲାଗିବ। ତ ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି, ବହୁତ ଲମ୍ବା ହେଲାଣି। ତ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବା। Bye bye, take care.